ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ପପୁକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି କି କେମିତି ଆପଣମାନେ ଭିଡ଼ିଓ ଅପଲୋଡ଼ ଯେତେବେଳେ କରୁଛନ୍ତି, 2 ଦିନ ହେଲା ଦେଖିପାରୁଥିବେ, ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିବେ, ଯେତେବେଳେ ଆପଣ ସିଲେକ୍ଟ ଫାଇଲ୍ ଅପସନ୍ ଯାଉଥିବେ, କ୍ରୋମ୍ରୁ ଯେତେବେଳେ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିବେ ଯେତେବେଳେ ସିଲେକ୍ଟ ଫାଇଲ୍ ଅପସନ୍ ଯାଉଥିବେ, ତ ସିଲେକ୍ଟ ଫାଇଲ୍ ଅପସନ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଥିବେ, ସେତେବେଳେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ଗ୍ୟାଲେରୀ ଅପସନ୍ ଆସୁଥିବ, ଗ୍ୟାଲେରୀ ଅପସନ୍ଟା ଆସିପାରୁନଥିବ। ତ 2 ଦିନ ହେବ ଆପଣମାନଙ୍କର ୟୁଟ୍ୟୁବରେ କିଛି ଏରର୍ ଚାଲିଛି, ଯେଉଁଥିପାଇଁ କି ସିଲେକ୍ଟ ଫାଇଲ୍ ଅପସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗ୍ୟାଲେରୀ ଅପସନ୍ ଦେଖାଉନାହିଁ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଯଦି ଆପଣମାନଙ୍କୁ ୱାଇଟି ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କରନ୍ତି ନାହିଁ, ଯଦି ଆପଣମାନେ ଭାବୁଛନ୍ତି କି ୱାଇଟି ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ ନାହିଁ, ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କର ଭିଡ଼ିଓ ଅପଲୋଡ଼ ହେବା ଦରକାର କ୍ରୋମ୍ରେ, କ୍ରୋମ୍ ସାଇଟ୍ରେ, ତ ସେଥିପାଇଁ ଆପଣମାନେ ମୁଁ ଆଜି ଏମିତି ଗୋଟେ ବାଟ କହିବି କି ଆପଣମାନଙ୍କ ଏ ଅସୁବିଧା ସମୟରେ ଆପଣମାନେ କ୍ରୋମ୍ରେ ଅପଲୋଡ଼ କରିପାରିବେ। ତ ସେଥିପାଇଁ ଆପଣମାନେ କ'ଣ କରିବାକୁ ପଡ଼ିବ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣମାନେ କେମିତି ଏଇ ସମୟରେ ଆପଣମାନେ କ୍ରୋମ୍ରେ ଅପଲୋଡ଼ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍କୁ ଆପଣମାନଙ୍କୁ ନେଇ ଚାଲୁଛି, ସେଠି ଆପଣମାନଙ୍କୁ ଦେଖିବି କି କେମିତି ଆପଣମାନେ ଭିଡ଼ିଓଟି ଅପଲୋଡ଼ କରିପାରିବେ। ଯଦି ଆପଣମାନଙ୍କୁ ସିଲେକ୍ଟ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କଲାବେଳକୁ ଆପଣମାନେ ଦେଖିପାରୁଥିବେ କି ସିଲେକ୍ଟ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିଦେଉଥିଲେ ଆପଣମାନଙ୍କ ଗ୍ୟାଲେରୀ ଅପସନ୍ ଆସୁନାହିଁ। ୟୁଟ୍ୟୁବରେ କିଛି ଏରର୍ ଚାଲିଛି, ଯେଉଁଥିପାଇଁ କି ସିଲେକ୍ଟ ଅପସନ୍ କଲାବେଳକୁ, କ୍ଲିକ୍ କଲାବେଳକୁ ଆପଣମାନଙ୍କର କିଛି ଫାଇଲ୍ ଅପସନ୍ ଦେଖାଉ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ସେ ବିଷୟରେ ଆପଣମାନଙ୍କୁ ଆଜି କହିବି କି କେମିତି ଆପଣମାନେ ଅପଲୋଡ଼ କରିବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଆପଣଙ୍କ ୟୁଟ୍ୟୁବ୍ ଆପ୍ରେ ଆପଣମାନେ କେମିତି ଅପଲୋଡ଼ କରିପାରିବେ, ମୁଁ ତ ସେ ବିଷୟରେ ଆପଣମାନଙ୍କୁ କହିବି। ତ ପ୍ରଥମେ ଆପଣମାନେ କ'ଣ କରିବେ, ୟୁଟ୍ୟୁବ୍ ଆପ୍କୁ ଓପନ୍ କରିବେ। ୟୁଟ୍ୟୁବ୍ ଆପ୍କୁ ଓପନ୍ କରିସାରିଲା ପରେ ଦେଖିବେ ରାଇଟ୍ ସାଇଡ଼୍ ଉପରେ କର୍ଣ୍ଣର ଉପରେ ଦେଖିବେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆଇକନ୍ ଅପସନ୍ ଦେଖାଉଛି। ଭିଡ଼ିଓ ଆଇକନ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସବୁ ଗ୍ୟାଲେରୀ ଅପସନ୍ ଦେଖିବେ, ଦେଖିପାରୁଥିବେ ଗ୍ୟାଲେରୀ ଅପସନ୍ ସବୁ ଦେଖାଉଥିବ। ସେ ଗ୍ୟାଲେରୀ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେଉଁ ଭିଡ଼ିଓଟା ଚାହୁଁଛନ୍ତି ସେଇ ଭିଡ଼ିଓଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଅପସନ୍ କ୍ଲିକ୍ କଲା ପରେ ସେଇଟା ଆପଣମାନେ 100% ଅପଲୋଡ଼ିଂ ହେବ। ଯେତେବେଳେ 100% ଅପଲୋଡ଼ିଂ ହେଇସାରିବ, ତ ଆପଣମାନେ କ'ଣ କରିବେ, ବ୍ୟାକ୍ କରିଯିବେ। ଯେତେବେଳେ 100% ଅପଲୋଡ଼ିଂ ହେଇସାରିଲା ପରେ ଆପଣମାନେ ବ୍ୟାକ୍ କରିଯିବେ। ବ୍ୟାକ୍ କରିଯାଇ ସାରିଲା ପରେ ଆପଣମାନେ କ'ଣ କରିବେ, କ୍ରୋମ୍କୁ ଯିବାକୁ ପଡ଼ିବ ଆପଣମାନଙ୍କୁ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ପ୍ରଥମେ ଆପଣ କ'ଣ କରିବେ, କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇ ସର୍ଚ୍ଚ କରିବେ, youtube.com search କରିବେ। ହେଲେ youtube.com search କରିସାରିବେ, ସେତେବେଳେ youtube.com search କରିବେ, ଆପଣ ଡେସ୍କଟପ୍ ସାଇଟ୍କୁ ଯିବାକୁ ପଡ଼ିବ। youtube.com search କରିବେ। ଦେଖନ୍ତୁ, youtube.com search କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ କ'ଣ କରିବେ, ଡେସ୍କଟପ୍ ସାଇଟ୍କୁ ଯିବେ। ହେଲେ ଡେସ୍କଟପ୍ ସାଇଟ୍କୁ ଯିବେ। ଡେସ୍କଟପ୍ ସାଇଟ୍ ଯାଇସାରିଲା ପରେ ଆପଣ ଉପରେ ଦେଖାଉଥିବେ ଭିଡ଼ିଓ ଆଇକନ୍ ଅପସନ୍, ଯେଉଁଠି ଆପଣମାନେ ଅପଲୋଡ଼ କରନ୍ତି, ତାପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଅପଲୋଡ଼ ଯେତେବେଳେ କ୍ଲିକ୍ କରିବେ, ସେ ଆପଣମାନଙ୍କୁ ସିଲେକ୍ଟ ଫାଇଲ୍ ଅପସନ୍ ଉପରକୁ ନେଇଯିବ। ତ ସିଲେକ୍ଟ ଫାଇଲ୍ ଅପସନ୍ ଉପରକୁ ଆପଣମାନଙ୍କୁ ନେଇଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ସିଲେକ୍ଟ ଫାଇଲ୍ ଅପସନ୍ ଉପରେ ନେଇସାରିଲା ପରେ ସିଲେକ୍ଟ ଫାଇଲ୍ ଯେତେବେଳେ ହେଇପାରୁନାହିଁ, ତ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିବେ ଗୋଟେ କ୍ରସ୍ ଚିହ୍ନ ଥିବ। ସେଇ ରାଇଟ୍ ସାଇଡ଼୍ କର୍ଣ୍ଣର ଯେଉଁ କ୍ରସ୍ ଚିହ୍ନଟା ଅଛି, ସେ କ୍ରସ୍ ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଆପଣମାନଙ୍କୁ ନେଇଯିବ କି ଯେଉଁ ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି, ତ ସେ ଫାଇଲ୍କୁ ସେ ନେଇଯିବ। ଯେତେ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ସେ ସେଇଠିକି ନେଇଯିବ। ସେଇଠି ନେଇସାରିଲା ପରେ ଆପଣମାନେ କ'ଣ ରିଫ୍ରେଶ୍ କରିବେ। ରିଫ୍ରେଶ୍ ଯେତେବେଳେ କରିସାରିବେ, ସେ ଯେଉଁ ଭିଡ଼ିଓଟା ଆପଣମାନେ ଡାଇରେକ୍ଟ ଅପଲୋଡ଼ କରିଥିଲେ ୟୁଟ୍ୟୁବରେ, ସେ ଭିଡ଼ିଓଟା ଆପଣମାନଙ୍କୁ ସେଇଠି ଦେଖେଇବ। ତ ସେଇଠି ଦେଖାଇ ସାରିଲା ପରେ ଆପଣମାନେ କ'ଣ କରିବେ, ତ ସାଇଡ଼୍ କର୍ଣ୍ଣରରେ ଆପଣମାନେ କ୍ଲିକ୍ କରିବେ। ସାଇଡ଼୍ କର୍ଣ୍ଣରରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ସେଇଠୁ ଏଡ଼ିଟ୍ ଅପସନ୍ ଆସୁଥିବ। ତ ଏଡ଼ିଟ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଡ଼ିଟ୍ ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ସେ ଆପଣମାନଙ୍କୁ ନେଇଯିବ ଯେମିତି ଆପଣମାନେ ଅପଲୋଡ଼ କରନ୍ତି, ସବୁ ସାଇଟ୍ ଉପରକୁ ଆପଣମାନଙ୍କୁ ସେ ନେଇଯିବ। ଟାଇଟଲ୍ ଦେଇପାରିବେ, ଟ୍ୟାଗ୍ ଦେଇପାରିବେ, ଡେସ୍କ୍ରିପସନ୍ ଦେଇପାରିବେ, କିଛି ଅସୁବିଧା ହେବନି। ଟାଇଟଲ୍, ଡେସ୍କ୍ରିପସନ୍ ଆପଣମାନେ ଯେମିତି ଦିଅନ୍ତି ସେମିତି ଦେଇପାରିବେ। ଆପଣ ଯେମିତି କ୍ରୋମ୍ରେ ଅପଲୋଡ଼ କରନ୍ତି, ସେମିତି କ୍ରୋମ୍ରେ ଆପଣମାନେ ଅପଲୋଡ଼ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଯେମିତି ଆପଣମାନେ ଅପଲୋଡ଼ କରନ୍ତି କ୍ରୋମ୍ରେ, ସେମିତି ଆପଣମାନେ ଅପଲୋଡ଼ କରିପାରିବେ। ତ ଏଇ ସମୟ ଯେପର୍ଯ୍ୟନ୍ତ ଆପଣମାନଙ୍କର ଏଇ ଅସୁବିଧାଟି କ୍ଲିୟର୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣମାନେ କ୍ରୋମ୍ରେ ଏମିତି ଆପଣମାନେ ଅପଲୋଡ଼ କରିପାରିବେ, ସେଟା କୌଣସି ବାଟ ନାହିଁ। ତ ଆଜି ପାଇଁ ଭିଡ଼ିଓଟିରେ ଏତିକି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାଯିବ। ତ ଆଜି ପାଇଁ ଭିଡ଼ିଓଟିରେ ଏତିକି। ଜୟ ଜଗନ୍ନାଥ।